ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ମନଭଙ୍ଗ ଡ୍ୟାମ୍ରେ। ମନଭଙ୍ଗ ଡ୍ୟାମ୍ ଗୋଟେ ପର୍ଯ୍ୟଟନ ସ୍ଥଳୀ ଆର୍ ମୋର୍ ପଛାଡ଼େ ଯେନ୍ ପାହାଡ଼ ଦେଖୁଛନ୍, ଏଇଟା ହଉଛି ଗନ୍ଧମାର୍ଦ୍ଦନ ପାହାଡ଼। ସିଆଡ଼େ ଅଛି ନରସିଂହନାଥ ମନ୍ଦିର। ଗନ୍ଧମାର୍ଦ୍ଦନ ପାହାଡ଼ଟା ଗୋଟେ ଐତିହାସିକ ପାହାଡ଼, ତାର ପୌରାଣିକ ମହତ୍ଵ ବି ରହିଛେ। ଆଉ ଇ ଜାଗାଟା ମେନ୍ କରିକି ଯେନ୍ ମନଭଙ୍ଗ ଡ୍ୟାମ୍, ଏ ଜାଗାକେ ଏଇଟା ପର୍ଯ୍ୟଟକମାନଙ୍କର ଗୋଟେ ବହୁତ ବଡ଼ ଜାଗା। ଏନକେ ଆସୁଛନ୍ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ। ତାପରେ ଆଉ ଗୋଟେ ନୂଆ ଜିନିଷ ଆମେ ଆପଣଙ୍କୁ ଦେଖାମୁ। ଏ ପାହାଡ଼ର ସାମ୍ନାରେ, ମନଭଙ୍ଗ ଡ୍ୟାମ୍ର ସାମ୍ନାରେ ଗୋଟେ କଟେଜ ଅଛି, ବମ୍ବୁ କଟେଜ, ପୁରା ବାଉଁଶରେ ତିଆରି ହେଇଛି, ଦେଖୁଥିବେ। ଆଉ ଏଇଟା ଯିଏ ତିଆରି କରିଛନ୍ ଆଉ ଏଇଟାକେ ଯିଏ ଚଲଉଛନ୍, ସେ ଆଜ୍ଞା ଆମର୍ ସାଙ୍ଗେ ଅଛନ୍। ତାଙ୍କର ନାଁ ହଉଛେ ସତ୍ୟବ୍ରତ ମିଶ୍ର।
ସତ୍ୟବ୍ରତ ମିଶ୍ର।
ସତ୍ୟବ୍ରତ ମିଶ୍ର ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କୁ ଗଣଦୃଷ୍ଟିକେ ସ୍ୱାଗତ।
ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା।
ଆଜ୍ଞା, ଆଜି ଆମେ ମନଭଙ୍ଗ ଡ୍ୟାମ୍କେ ବୁଲି ଆସିଛୁ।
ଆଜ୍ଞା।
ଆଉ ମେନ୍ କରି ତ ଡ୍ୟାମ୍ ତ ଦେଖ୍ମା, ପାହାଡ଼ ବି ଦେଖୁଛୁ, ଗନ୍ଧମାର୍ଦ୍ଦନ ପାହାଡ଼, କିନ୍ତୁ ତାର ସାମ୍ନାରେ ଯେନ୍ କଟେଜଟା ଅଛି, ଏ କଟେଜଟା ଆପଣ କେଭୁଁ କଲେନ ଆଉ କାଣା କାଣା ଏନୁ ସୁବିଧା ସୁଯୋଗ ଆଉ କାଏଁଥିର୍ ଲାଗି ବନେଇଛନ୍, ସେଟା ଆମକୁ ଦେଖାବେ ଆଉ ଦର୍ଶକମାନଙ୍କୁ ବି ଦେଖାବେ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଚାଲୁନ୍।
ଆଜ୍ଞା, ଆମର ଏଇ କଟେଜଟା ଯେତେବେଳେ ଲକଡାଉନ୍ ହେଲା, ଲୋକମାନେ ସମସ୍ତେ ନିରାଶ ହେଇକିରି ଘରେ ପଡ଼ି ରହିଲେ, କେହି କାହିଁ ବାହାରି ଯାଇ ନା ପାରିଲେ।
ଆଜ୍ଞା। ହୁଁ।
ତ ମୁଇଁ ଏ ଜାଗାରେ ଆଜ୍ଞା ଲୋକଙ୍କର ସେବା କରସି ଆଜ୍ଞା, ପ୍ରାକ୍ଟିସନର୍ଟେ।
ଆଜ୍ଞା।
ତ ମଝିରେ ମଝିରେ ଆସିକି ସବୁ ଲୋକଙ୍କର ହାଲଚାଲ ବୁଝି ବୁଝି ଯାଏସି।
ହୁଁ।
ତ ସମସ୍ତେ ନିରାଶ ହେଇକରି କାହିଁ ବାହାରି ନା ପାରବା ଯେତେବେଳେ କଥାବାର୍ତ୍ତା ପଡ଼ିଲା, ତ ଆଜ୍ଞା ଏଇ ଜିନିଷଟାକେ ମନରେ ଆମର ଥିଲା, ଆଗରୁ ବି ରଖିଥିଲୁ। ତ ଏଇ ଜିନିଷଟାକେ ଆମେ ଆରମ୍ଭ କଲୁ ଆଜ୍ଞା।
ହଁ। ଆଜ୍ଞା।
ତ ବାଉଁଶର ଗୋଟେ ଘରଟେ ବନାଯାଉ, ମାନେ ପ୍ରାକୃତିକ ପରିବେଶକେ ନେଇକିରି ପାରମ୍ପରିକ ଯେନ୍ଟା ତିଆରି ହଉଛେ ଘର ଦ୍ୱାର, ଏସବୁକେ ନେଇକିରି ଆମେ ଗୋଟେ ବାଉଁଶର ଘରଟେ ଆଜ୍ଞା ତିଆରି କଲୁ।
ଚାଲୁନ୍ ଟିକେ। ଆଜ୍ଞା।
ଗାଁ ଆମର ମନଭଙ୍ଗ ଗାଁର କିଛି ପ୍ରଜାମାନେ ଅଛନ୍, 20 ସବୁ ବାଉଁଶରେ ଆଜ୍ଞା।
ଏଇଟା ସବୁ ବାଉଁଶରେ ବନେଇଛନ୍ ଆଜ୍ଞା?
ପ୍ରଜାମାନେ ସମସ୍ତେ ମିଶିକିରି ଆଜ୍ଞା, ଦୁଇଟା ଗାଁର ଲୋକ, ତିନିଟା ଗାଁର ମିଶିକିରି ଏ ଜିନିଷଟାକେ ତିଆରି କରୁଛୁ ଆଜ୍ଞା, ମିଶିକି ମିଳିମିଶିକିରି
ଆଜ୍ଞା। ହୁଁ। ଓ, ତିନିଟା ଗାଁର ଲୋକ ମିଶିକିରି ଏଇଟା ସବୁ।
ସମସ୍ତେ। ହଁ, ଆମେ ତାମାନେ ଲୋକଙ୍କୁ ଆମେ ଇନଭେଷ୍ଟ କରିକି ଦେଇଛୁଁ, ବାକି ତାଙ୍କୁ ବତାଯାଇଛେ, ଆଇଡ଼ିଆ ଦିଆଯାଇଛେ, ଏଇ ଜିନିଷଟା ଏନ୍ତା କରାଯାଉ।
ଆଜ୍ଞା। ସେମାନେ କରିଛନ୍ ଗାଁ ଲୋକ?
ହଁ, ଗାଁ ଲୋକ ତିଆରି କରିଛନ୍, ବାକି ଆମେ ତାହାକେ ବତେଇଛୁଁ ଯେ ଏଇ ଜିନିଷଟା କେନ୍ତା ଗଢ଼ାଯାଏ, ଏନ୍ତା ବନବାର କଥା।
ଆଜ୍ଞା। ଏନ୍ତା ବନବାର କଥା। ତ କାଣା ଇନୁ ଏଇଟା ତ ବଢ଼ିଆ ଲାଗୁଛେ, ପୁରା ତଳଟା ପୁରା ମାଟି ଅଛି, ପୁରା ପ୍ରାକୃତିକ।
ବାହାରେ ସବୁ ପ୍ରାକୃତିକ, ହଁ, ପ୍ରାକୃତିକ ପରିବେଶ ଆଜ୍ଞା। ଆମେ ତାକେ ଆର୍ଟିଫିସିଆଲ ରଖବାର୍ ଲାଗି ନାଇଁ ଚାହେଁ, କିନ୍ତୁ ନୂଆ ନୂଆ କଲୁ, କିଛି ଭୁଲ ଭଟକା ହେଇଛେ ବୋଲିକିରି ଟିଣ ଟୁଣାରେ ଯେନ୍ ରହିଯାଇଛେ, ଆମେ ବି ତାକେ ଅଲଗେଇ ଦେମୁ ଆଜ୍ଞା।
ଆଜ୍ଞା। ହୁଁ ହୁଁ। ହଁ, ଟିଣଟା ଅଛି। ଟିଣଟେ ଅଲଗା ବି ଅଲଗା, କାଣା ତାର ବଦଲା କଲେ?
ହଁ, ଟିଣ ଅଲଗା ଏବେ ତାର ସବଷ୍ଟିଚ୍ୟୁଟ୍ ଏବେ ଛୋଟିଆଟେ ଗୋଟେ ତିଆରି ହଉଛେ ବାହାରେ, ମୁଇଁ ଦେଖାମି। ଆଉ ଟୋଟାଲ୍ ଘରଟା ଆଜ୍ଞା ବାଉଁଶରେ ତିଆରି ହେଇଛେ ଏଇଟା।
ଆଜ୍ଞା। ଏଇଟା କେତେ ସ୍କୋୟାର ଫୁଟର ଘର ଅଛି ଆଜ୍ଞା?
ସ୍କୋୟାର ଫୁଟ୍ ତ ଆଜ୍ଞା ଏକୁରେଟ୍ କହି ନାଇଁ ପାରେ, ବାକି 50 ବାଇ 25ର ଘର ଏଇଟା।
ଆଜ୍ଞା।
ହଁ,
ଏ ଜାଗାରେ 40-50 ଲୋକ ଖାଇପାରିବେ ଆରାମରେ ବସିକିରି?
70 ଲୋକ 70 ଲୋକ ଖାଇପାରୁଛନ୍ ଆଜ୍ଞା ଜାଗା।
70 ଲୋକ ଖାଇପାରିବେ। ଆଉ ଏଇଟା କାଣା ଟିକେ ଦେଖନ୍ତୁ, ଏଇ ଯେନ୍ ଉପରେ।
ଏଇଟା ଆଜ୍ଞା, ଏଇଟା ପାହାଚଟା ଆଜ୍ଞା, ଷ୍ଟେୟାର କେସ୍ଟା ଏଇଟା ଆମର, ଏଇଟା ନ୍ୟାଚୁରାଲ୍ ଷ୍ଟେୟାର କେସ୍ ଯାହା କହୁଛୁ ଆମେ, ବାଉଁଶରେ ତିଆରି ହେଇଛେ, ଗଛ ଆଉ ବାଉଁଶରେ।
ଆଜ୍ଞା। ହଁ ହଁ। ଏଇଟା ଉପରକୁ ଯାଇପାରମା?
ଆରାମସେ ଆଜ୍ଞା, କିଛି ଅସୁବିଧା ନାହିଁ।
କିଛି ଡର ନାହିଁ
ଇନୁ 20-25 ଲୋକ ଗଲେ ବି କିଛି ଅସୁବିଧା ନାହିଁ ହୁଏ ଜାଗାରେ ଆଜ୍ଞା।
ଆଜ୍ଞା? ପୁରା ଷ୍ଟ୍ରଙ୍ଗ ହେଇକିରି ବନିଛେ ତ ଏକଦମ।
ଇନୁ କିଛି ଅସୁବିଧା ନାହିଁ, ଯେନ୍ତା କରି ଯିମା ଭାଇ ଆମେ ଯାଇପାରମା ଏଇ ଜାଗାକେ।
ଆଜ୍ଞା।
ହଁ।
ଓହୋ, ହଉ, ବହୁତ ବଢ଼ିଆ ହେଇଛି। ଏଇଟା ବି ପୁରା ମାଟିରେ ଲିପା ହେଇଛେ ଉପର।
ହଁ, ମାଟି ଗୋବର ଦେଇକି ସବୁ ଲିପା ହେସି ଆଜ୍ଞା ଟିକେ।
ହଁ, ଆରେ ଇନୁ ତ ପୁରା ବହୁତ ବଢ଼ିଆ ଦିଶୁଛି ଆଜ୍ଞା ମନଭଙ୍ଗ।
ହଁ, ଏଇଟା ଭ୍ୟୁ ପଏଣ୍ଟ ଆଜ୍ଞା। ଆମେ ଏଇ ଜାଗାରେ ଆମେ ଡ୍ୟାମ୍ର ଦୃଶ୍ୟ, ତାର ସାଙ୍ଗରେ ପାହାଡ଼ର ଦୃଶ୍ୟ, ଆମେ ସବୁ ଯେନ୍ତା ପ୍ରାକୃତିକ ଦୃଶ୍ୟକେ ଆମେ ଏଇ ଜାଗାରେ ବସିକିରି ଆରାମସେ ଉପଭୋଗ କରିପାରମା
ଆପଣ ଦେଖିପାରୁଥିବେ ଏଇ ଜାଗାରୁ ମନଭଙ୍ଗର ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟଟା କେନ୍ତା ବଢ଼ିଆ ଲାଗୁଛେ, ପ୍ରାକୃତିକ ଦୃଶ୍ୟ ସବୁ।
ଆଜ୍ଞା।
ପୁରା ସାମ୍ନାରେ ଗନ୍ଧମାର୍ଦ୍ଦନ ପାହାଡ଼, ତାରପରେ ପାଣି ଅଛି, ମନଭଙ୍ଗ ଡ୍ୟାମ୍ ଅଛି, ରାସ୍ତା ବି ଯାଇଛେ, ସାଇଡ଼ରେ କଟେଜ ଅଛି।
ହଁ,
ବହୁତ ସୁନ୍ଦର ଲାଗୁଛେ। ଯିଏ ବି ଦେଖବା ବହୁତ ଭଲ ଲାଗୁଛେ।
ଆଙ୍କୁ ଇନୁ କହୁଛନ୍ ଆଜ୍ଞା, ଲୋକଙ୍କର ମାନେ ଇଏ ଅଛେ, ଡିମାଣ୍ଡ ଅଛେ, ତମେ ଇନୁ ବୋଟିଂଟା କର ବୋଲିକିରି।
ଆଜ୍ଞା।
ତ ଆଙ୍କୁ ଆମେ ଭବିଷ୍ୟତରେ ବୋଟିଂ ବି ଜାଗାରେ ଆମେ ପ୍ଲାନିଂ କରିଛୁ।
ବୋଟିଂର ବି ଆଜ୍ଞା।
କିନ୍ତୁ
ତ ସରକାର ଆଡ଼ୁ କିଛି ସେ ପ୍ରକାର କିଛି ଯୋଜନା ଅଛି କି ଆପଣ କିଛି ପ୍ରସ୍ତାବ ଦେଇଛନ୍ କି ବୋଟିଂର ଲାଗି?
ହଁ, ପ୍ରସ୍ତାବ ତ ଆମେ
ଯେହେତୁ ପର୍ଯ୍ୟଟନ ସ୍ଥଳୀର ଡେଭଲପମେଣ୍ଟ ଲାଗି ସରକାର ଧ୍ୟାନ ଦଉଛନ୍, ତ କାଣା ତାର ଲାଗି ବ୍ୟବସ୍ଥା, କାଣା ଦାବି କିଛି କରିଛନ୍?
ଆଜ୍ଞା ଦାବି ତ ଆଜ୍ଞା ଆମେ ଯେତେ ଆମର ଇନୁ ଆମର ପରିବାର ଯେନ୍ଟା ଷ୍ଟାଫ୍ ଅଛନ୍ ଆମର ଇନୁ, ଆମେ ସମସ୍ତେ ମିଳିମିଶିକି କଥାବାର୍ତ୍ତା ହେଇଛୁ ଯେ ଆମେ ଏଇ ଜାଗାରେ ଆମେ ସରକାରୀ ଗୋଟେ ଜଣାମା।
ଆଜ୍ଞା।
ତ ଆମେ ନିଜେ ଖାଲି ଆମେ ଆଉ ଅନେକ କାମ ଅଛି, ଅନେକ ଲୋକ ଲାଗବେ ଏଇ ଜାଗାରେ, ଗୋଟେ 25-30 ଲୋକର ପରିବାର ଏଇ ଜାଗାରେ ଚଳିପାରବା।
ହୁଁ ହୁଁ ଆଜ୍ଞା। 25-30ଟା ପରିବାର ଚଲବା ଏଇଟା,
ଚଳବା ଲାଗି ଆମର ଏଇ ଜାଗାରେ ଆମର ଇନଫ୍ରାଷ୍ଟ୍ରକ୍ଚରଟା ଆମେ ରେଡ଼ି କରିଛୁ।
ସେ ହିସାବରେ ଆପଣ ବନଉଛନ୍।
ଆଜ୍ଞା ହଁ,
ଠିକ୍ ଅଛି ଆଜ୍ଞା। ଚାଲୁନ୍ ଆଉ ଟିକେ ଦେଖାବେ କାଣା କାଣା କେନୁ ଆପଣ ଯେନ୍ ରନ୍ଧାବଢ଼ା ଯେନ୍ ହଉଛି ଜାଗାଟା।
ଆଜ୍ଞା ହଁ, ଆସନ୍ତୁ ସାର୍। ଆମର ଏବେ ରନ୍ଧାବଢ଼ା ଯେନ୍ ଜାଗାରେ ହଉଛେ, ସେ ଜାଗାଟା ଆମର କେନ୍ ହିସାବରେ କରୁଛୁଁ ଆଉ ପୁରା ନ୍ୟାଚୁରାଲ୍ ବେସ୍ ନେଇକିରି କରୁଛୁ ଆଜ୍ଞା।
ହୁଁ।
ଆମେ ଘରେ ଯେତ୍କି ଖାମା, ଯେନ୍ ଟାଇପ୍ର ଖାଦ୍ୟ ଖାମା, ଲୋକଙ୍କୁ ଲାଗବାର୍ କଥା ଯେ ଆମେ ଘରେ ଖାଉଛୁଁ ଭଳିଆ ଲାଗବାର୍ କଥା।
ଆଜ୍ଞା। ଆଜ୍ଞା।
ବେଶୀ ତେଲ ମସଲା ଦେଇକିରି, ଆର୍ଟିଫିସିଆଲ୍ ଏସେନ୍ସ ଦେଇକିରି ଆମେ ଏସବୁକେ ଆମେ ନାଇଁ କର୍ବା। ତ ଆମେ ଏଇ ଜାଗାରେ
ହୁଁ।
ଏଇଟା ଦେଖୁନ୍ ଆଜ୍ଞା, ଆମେ ଏନ୍ତା ଆମର ତ ସୁବିଧା ସବୁ ନୁହେଁ କରିପାରବା ତେଲ୍ ଆମେ ପତ୍ରରେ ଦେଉଛୁଁ, ଖଲି ଦନାରେ ଲୋକଙ୍କୁ ପୁରା।
ଆଜ୍ଞା ଆଜ୍ଞା। ହୁଁ ହୁଁ। ପୁରା ତାମାନେ ଇଏ ପତର ମାନେ ନ୍ୟାଚୁରାଲ କଞ୍ଚା ପତର ଖଲି ଦନାରେ ଆପଣ ଦଉଛନ୍।
ହଁ, ପୁରା ହଁ, କଞ୍ଚା ପତ୍ରରେ, ଖଲି ଦନାରେ ଆମେ ଇଥି ଆମେ ଲୋକଙ୍କୁ ଆମେ ଖାଦ୍ୟ ପରସୁଛୁ ଆଜ୍ଞା।
ଆଜ୍ଞା।
ଆଉ ଟେବୁଲ୍ ଚୌକିରେ
ଏଇଟା ତ ବହୁତ ଭଲ ଜିନିଷଟେ। ଏବେ ତ ଯେନ୍ ପ୍ରକାର ତମେ ପ୍ଲାଷ୍ଟିକ୍ ଆଉ ଏସବୁ ପେପର ଫେପର ସବୁ।
ହଁ, ଏବେ ନାଇଁ, ପ୍ଲାଷ୍ଟିକ୍ ଆମର ପ୍ଲାଷ୍ଟିକ୍ ବର୍ଜନ ଆଜ୍ଞା। ପ୍ଲାଷ୍ଟିକ୍ ଜାଗାରେ ଆମେ ଆଲାଉ ଆମେ ନାଇଁ ଦଉଁ ଖାଦ୍ୟ ପ୍ଲାଷ୍ଟିକ୍ ଉପରେ।
ଆଜ୍ଞା ଆଜ୍ଞା, ବହୁତ ଭଲ ଜିନିଷଟେ ଆପଣ ଏଇଟା ଦେଖାଲେ ଯେ ମାନେ କଞ୍ଚା ଖଲି ଦନାରେ ହିଁ ଆପଣ ଲୋକଙ୍କୁ ଦଉଛନ୍, ଗେଷ୍ଟ ମାନେ।
ହଁ, ଇଥି ବି ଗୋଟେ ପରିବାରଟେ ଅଛନ୍, ସେମାନେ ଏଥି କରୁଛନ୍, ରୋଜଗାର କରୁଛନ୍ ଆଜ୍ଞା।
ସେମାନେ ହିଁ ଏଇଠି। ଆଜ୍ଞା।
ଆଉ ଏମାନେ ଯେତେ ଅଛନ୍, ଏମାନେ ସବୁ ମୋର୍ ପରିବାର ଆଜ୍ଞା।
ଏସବୁ।
ହଁ, ଏ ସମସ୍ତେ ମୋର୍ ପରିବାର।
ଆଜ୍ଞା। ନମସ୍କାର, ନମସ୍କାର ଆଜ୍ଞା।
ଏ ବାବୁ, ଇଆଡ଼େ ଦେଖ, କ୍ୟାମେରା ଟିକେ ଜୁହାଟି କରିଦେ।
ହୁଁ ହୁଁ ହୁଁ।
କ୍ୟାମେରା, ଏଇଟା କ୍ୟାମେରା ଚାଲିଛି।
ଏଇଟା ଆପଣଙ୍କର ପରିବାର?
ହଁ, ମୋର୍ ପରିବାର ସମସ୍ତେ ଏମାନେ ଚଲାସନ୍ ଘର ଦ୍ୱାର ବନାବାନ୍।
ଏମାନେ ସବୁ ଏଇ ସବୁ ଚଲଉଛନ୍? ଆଜ୍ଞା ବି। ହୁଁ।
ଇଏ ବି ଆମ ପରିବାର ଜଣେ ସଦସ୍ୟ ଇଏ ବି, ଏ ସମସ୍ତେ ମିଲି।
ଆଜ୍ଞା। ଏଇଟା ଆପଣଙ୍କର କିଚେନ୍ ଇନୁ ରନ୍ଧାବଢ଼ା ହଉଛି?
ହଁ, ଆସୁନ୍ ଦେଖୁନ୍ ସାର୍, ଏଇଟା ଆମର କିଚେନ୍। ଏଇଟା ଏବେ ବି ନିଆଁ ଜଳୁଛି। ଆମେ ହାଣ୍ଡିରେ ରାନ୍ଧୁଛୁ ଆଜ୍ଞା।
ହୁଁ ହୁଁ ହୁଁ।
ହାଣ୍ଡିରେ ରୋଷେଇ ହେସି ଆମରଟା, ମାଟି ହାଣ୍ଡିରେ ରୋଷେଇ ହେସି।
ମାଟି ହାଣ୍ଡିରେ ରୋଷେଇ କରୁଛନ୍। ଆଜ୍ଞା।
ହଁ, ସବୁ ହାଣ୍ଡି ଏଇଟା କାଠ ଚୁଲିରେ ଆମେ ସବୁ ରୋଷେଇ କରୁଛୁ।
ଏଇଟା ଚୁଲି ମାନେ? ଆଜ୍ଞା।
ଶିଳ ଅଛି ଆଜ୍ଞା, ଶିଳରେ ବାଟୁଛୁ।
ଶିଳରେ ବଟା ବଟି ବି କରୁଛନ୍, ପୁରା ଏକଦମ ଦେଶୀ ମସଲା ଫସଲା।
ହଁ, ପୁରା ମସଲା ଦେଶୀ ଅଛି, ଆମେ ଶିଳରେ ତାକେ ବାଟୁଛୁ।
ହୁଁ। ଆଜ୍ଞା। ତ ଏଇଟା କେତେ ଟାଇମ୍ ତକ ଏଇଟା ଖୋଲା ରହୁଛି ଆଜ୍ଞା, ଟିକେ କୁହନ୍ତୁ ଆପଣ।
ଆମର ତ ଆକ୍ଚୁଆଲି ଆଜ୍ଞା ଫୋନ୍ କରିକିରି ଲୋକେ ଆସନ୍ ଆମ ନିକେ।
ଆଜ୍ଞା।
ଆଉ ଯେତେବେଲେ ଆସିଲେ ବି ଆମେ ସବୁ ଲୋକ ଆମେ ସଜାଗ ହେଇକିରି ଥିସୁଁ ଯେ ଆମେ ସମସ୍ତଙ୍କୁ ତାମାନେ ଆମେ ସର୍ଭିସଟେ
ହୁଁ। କେତେ ଟାଇମ୍ ମାନେ କେନ୍ ଟାଇମ୍ରେ ସେମାନେ ଫୋନ୍ କଲେ ଆପଣ ତା ଖାଇବାଟା ବ୍ୟବସ୍ଥା କରିପାରୁଛନ୍?
ଆଙ୍କୁ ଆକ୍ଚୁଆଲି ଯଦି ସବୁଥିରୁ ବେଟର୍ ଆଜ୍ଞା, ୱାନ୍ ଡେ ବିଫୋର୍, ଗୋଟେ ଦିନ ପୂର୍ବରୁ ଯଦି ଆମକୁ ଯଦି କହୁଛନ୍ ଆପଣ ବୋଲେ ଆମେ ତାକେ ଆଙ୍କୁ ଯୋଗାଯୋଗ କରବା ଲାଗି ବହୁତ ବଢ଼ିଆ ସୁବିଧା ହେସି।
ହୁଁ।
ଧରୁନ୍ ଇହାଦେ ଆପଣ କହିଲେ ଆମେ ବାଉଁଶ ପୋଡ଼ା ଖାଇମୁ ବୋଲେ,
ଆଜ୍ଞା। କାଣା କାଣା, ହଁ ହେଟା ଠିକ୍ କହିଲେ ଆପଣ, ଇନୁ କାଣା କାଣା ଆଇଟମ୍ ବନାସନ୍ ସେଟା କୁହନ୍ତୁ।
ଆମର ଏଇଟା ଟ୍ରେଡ଼ିସନାଲ୍ ଆଜ୍ଞା, ପାରମ୍ପରିକ ଖାଦ୍ୟ ଏଇଟା।
ହୁଁ।
ପାରମ୍ପରିକ ଖାଦ୍ୟ ଭିତରେ ଆମେ ବାଉଁଶ ପୋଡ଼ା ଦେଉଛୁଁ, ପତ୍ର ପୋଡ଼ା ଦେଉଛୁଁ।
ଆଜ୍ଞା। ହୁଁ।
ମାନେ ଆମିଷରେ ଜଣେ ଯଦି ନିରାମିଷ ଥିବା, ସେ ଆମିଷ ନାଇଁ ଖାଉଥିବେ, ତାଙ୍କ ଲାଗି ପନିର ହଉ କି ପନିପରିବାର ହଉ, ଯେକୌଣସି ହଉ, ସେଥି ବି ଆମେ ପୋଡ଼ା ଆଇଟମ୍ ଦେଇକିରି, ହଁ, ଆମେ ପୋଡ଼ା ଆଇଟମ୍ ମାନେ ଦେଇପାରୁଛୁଁ।
କି ଶାଗ ହେଲା କି ଆଉ କାଣା ଜିନିଷ? ପୋଡ଼ା ଆଇଟମ୍।
ହଁ, ପୋଡ଼ା ଆଇଟମ୍ ଯେନ୍ଟା ମାଉଁସରେ ପୋଡ଼ା, ଆପଣ ଅଣ୍ଡା ଆମଲେଟ୍ ଖାଇଲେ, ଆମେ ଆପଣଙ୍କୁ ଆମଲେଟ୍ ଆପଣ ଏଥି କରିକି ନାଇଁ ଦେଉ, ଆମେ ଆପଣଙ୍କୁ ବାଉଁଶରେ ପୋଡ଼େଇକି ଆମଲେଟ୍ ଦେମୁ।
ହୁଁ। ପୋଡ଼େଇକି ଦେବେ? ବାଉଁଶ ପୋଡ଼େଇକିରି ଆମଲେଟ୍?
ହଁ ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆପଣ।
ଆଜ୍ଞା। ତ କେବେ ସୁଯୋଗ ମିଳିଲେ ନିଶ୍ଚୟ ଖାଇମା। ଆପଣ ଯେନ୍ କହୁଛନ୍ ବାଉଁଶ ପୋଡ଼ା ଆଉ ବାଉଁଶରେ ଆମଲେଟ୍, ନିଶ୍ଚୟ ଆପଣଙ୍କର ଦିନେ ଆସ୍ମା ଆଉ ଖାଇମା।
ହଁ, ବାଉଁଶ ପୋଡ଼ା ଆମଲେଟ୍, ବାଉଁଶରେ ଆମଲେଟ୍। ହଁ, ଯେନ୍ମାନେ ସାଧା ଖାଉଛନ୍ ତାଙ୍କର୍ ଲାଗି ଆମେ ପନିରର ବ୍ୟବସ୍ଥା କରିପାର୍ମା, ଛତିର ବ୍ୟବସ୍ଥା କରିପାର୍ମା।
ଆଜ୍ଞା। ଆଜ୍ଞା।
ଆଉ ବି ଆମର ସାଧା ଆଇଟମ୍ ଯେନ୍ ଆମର ଜଙ୍ଗଲୀ ଶାଗ ମାନେ ଅଛି, ସିଜନେବୁଲ୍ ଯେନ୍ଟା ମିଲୁଛେ, ସେ ଶାଗ ମାନେ ହେଣ୍ଡୁଆ, କଡି ଇତ୍ୟାଦି।
ହୁଁ ହୁଁ। ଏସବୁ।
ହଁ, ଏ ସବୁକେ ନେଇକିରି ଆମେ ତିଆରି କରୁଛୁ ଆଜ୍ଞା।
କେନ୍ତା ଲୋକମାନଙ୍କର ତ ଆପଣ କହିଲେନ 3 ବର୍ଷ ହେଲାନ ଏଇଟା ଚାଲିଛେ, ଯେନ୍ ମାନେ ଟୁରିଷ୍ଟ ମାନେ ଆସୁଛନ୍ ତାଙ୍କର କେନ୍ତା ଆସୁଛେ ରେସ୍ପନ୍ସ?
ହଁ ଆଜ୍ଞା, ସମସ୍ତଙ୍କର ପଜିଟିଭ୍ ଭ୍ୟୁ ଅଛି ଆଜ୍ଞା, ବହୁତ ବଢ଼ିଆ। ସମସ୍ତେ ଚାହୁଁଛନ୍ ଯେ ଜିନିଷଟା ହଉ।
ଆଉ କାଣା ଫିଡ଼ବ୍ୟାକ୍ ଦେଇଛନ୍, କାଣା କାଣା ନୂଆ କିଛି କରବାର୍ ଲାଗି ସେମାନେ?
ହଁ, ଫିଡ଼ବ୍ୟାକ୍ ବୋଲେ ଆଜ୍ଞା ସେମାନେ କହୁଛନ୍ ଯେ ଆମକୁ ଇ ଜାଗାରେ ରହିବାର ଯଦି ସୁବିଧା ଦିଆଯାତା, ରାତ୍ରି ରହିବାର ସୁବିଧା ଦିଆଯାଇ ପାରତା, ତ ଆମେ ରାତି ବି ଇ ଜାଗାରେ ଆମେ ରହେତୁ।
ରାତି ରହିବାର? ଆଜ୍ଞା।
ତ ରାତି ରହିବା ଲାଗି ଆଜ୍ଞା ଆମର ଯେନ୍ ଟିକେ ଲାଇନ୍ର ଟିକେ ଦରକାର ପଡ଼ୁଛେ, ଲାଇନ୍ର ଟିକେ ଅସୁବିଧା ହେଉଛି ଇହାଦେ।
ହଁ, ଲାଇନ୍ ଦରକାର, ଜଙ୍ଗଲ ଜାଗା ଯେହେତୁ।
ତାପରେ ଆମର ଆଉ କେତେଟା ଘର ଆମର ବନା ଚାଲିଛେ, ସିଆଡ଼େ ନିହି ମାନେ ବି କୁଡ଼ିଛୁଁ ତାହାକେ। ଆମେ ଏନୁ ମଦ ପାଣି ମନା ଆଜ୍ଞା, ଆମେ ଏନୁ ଏଲାଉ ନାଇଁ କରୁ ମଦ ପାଣି।
ପରିବାର ନେଇକିରି ବି ଆସୁଛନ୍, ମାନେ ଫ୍ୟାମିଲି।
ପରିବାର ଆସୁଛନ୍ ସାର୍, ପରିବାର ନେଇକରି ଲୋକେ ଆସୁଛନ୍ ଏଇ ଜାଗାରେ, ଆଉ ଇନୁ ଖାଇକିରି ଯାଉଛନ୍।
ଆଜ୍ଞା।
ଆଉ ସେ ମା' ମାନେ କି ଭାଇ ଭଉଣୀ ମାନେ କି ପୁଅ ଝିଅ ମାନେ ଯେନ୍ମାନେ ଅଛନ୍, ବହୁତ ଖୁସି ହେଇକିରି ସେମାନେ ଯାଉଛନ୍।
ଆଜ୍ଞା।
ଆଉ ଯେନ୍ମାନେ ବି ଯାଉଛନ୍ ଫୋନ୍ ନମ୍ବରଟା ନଉଛନ୍ ଆମର୍ନୁ।
ଆପଣଙ୍କର ଫୋନ୍ ନମ୍ବର ଟିକେ କହିଦଉନ୍ ଯେ ଆମେ ଜାଣିପାରି।
ହଁ, ତ ଆଜ୍ଞା ଆମର୍ନୁ ଯଦି ଯୋଗାଯୋଗ କରିବେ, ଆମର ଏଠାକେ ଆସ୍ବା ଲାଗି ଚାହିଁବେ ସାର୍, ତ ଆମର କଣ୍ଟାକ୍ଟ ନମ୍ବର ହେଲା 9938041706। ଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଏ ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କୁ ବତାବେ, ଆଗରୁ ବତାଲେ ଆମେ ସେ ଜିନିଷଟାକେ ଆପଣଙ୍କର ବ୍ୟବସ୍ଥା କରିପାରମୁ।
ଦୁରିଆ ଦୁରିଆନୁ, କେତେ ଦୁରିଆନୁ ଆସୁଛନ୍ ଆପଣଙ୍କ?
ଆଜ୍ଞା ଭୁବନେଶ୍ୱରରୁ ଆସୁଛନ୍, ସେକ୍ରେଟେରିଏଟ୍ ଅଫିସରୁ ଆସୁଛନ୍, କଟକରୁ ଆସୁଛନ୍, ପୁରୀରୁ ଆସିଛନ୍, ତାପରେ ଆପଣ ରାୟପୁରରୁ।
ଆଜ୍ଞା। ଆଜ୍ଞା। ଯେନ୍ମାନେ ନରସିଂହନାଥ ଯାଉଛନ୍ ସେମାନେ ଇନକେ ଆସୁଛନ୍ କି ଖାଲି ମନଭଙ୍ଗକେ ଆସବାର୍ ଲାଗି ଆସୁଛନ୍?
ହଁ, ସ୍ପେଶିଆଲ୍ ଲୋକ ଅଛନ୍ ଯେ ଖାଲି ଏଠାକେ ଆସୁଛନ୍ ଆଜ୍ଞା, ଆସି ବସିଲେନ।
ଆଚ୍ଛା।
ଆଙ୍କୁ ଆଉ 2-4 ବର୍ଷ ଆହୁରି ଲାଗ୍ବା ତେଲ୍। ଇନୁ ଯେତେବେଳେ 8-10ଟା ଘର ହେଇଯିବା, ତାପରେ ଲୋକଙ୍କର ସମାଗମଟା ହେବା।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଆଉ ଆମର ଏଇଟା ପ୍ରାଇଭେଟ୍, ପିଓର ପ୍ରାଇଭେଟ୍, କୌଣସି କାହାରି ଆର୍ଥିକ ସହଯୋଗ ନାଇଁନ, ତାଙ୍କର ପରିଶ୍ରମର ସହଯୋଗ ଅଛି ଆଜ୍ଞା ସେମାନଙ୍କର।
ସରକାରରେ କିଛି ଆଜ୍ଞା, ଲୋକମାନଙ୍କର, ଗାଁ ଲୋକଙ୍କର ପରିଶ୍ରମ ସେ ସହଯୋଗ କରୁଛନ୍।
ହଁ, ଏମାନେ ଯେତେ ଅଛନ୍ ଏମାନେ, ହଁ, ଏମାନେ କେହି ପଇସା ପତ୍ର ଆମନୁ କିଛି ନାଇଁ ନିଅନ୍, ବିନା ପଇସାରେ।
ଆଜ୍ଞା, ବିନା ମାନେ ଆଜ୍ଞା।
ଆପଣ ତାଙ୍କୁ ପଚାରି ଦେଖୁନ୍ ଆଜ୍ଞା, ମୋତେ ସାମ୍ନାରେ ଅଛନ୍, ମୁଇଁ କାଇଁ ମିଛ କହେମି?
ଆଜ୍ଞା।
ବିନା ପଇସାରେ କାମ କରସନ୍।
ହୁଁ ହୁଁ
ଆଉ ଏମାନେ ସେ ମୋର୍ ପରିବାର ଆଜ୍ଞା। ଆମେ ଭବିଷ୍ୟତକେ ଦେଖିଛୁ ଯେ ଆମ ଯେନ୍ ପରବର୍ତ୍ତୀ ପିଢ଼ି ମାନେ ଏଇ ଗାଁ ମାରେ ଅଛନ୍, ତାଙ୍କର୍ ଲାଗି ଆମେ ଜିନିଷଟା ଯଦି ବନେଇଥିବା, କାଲି ତ ଆମେ ସମସ୍ତେ ମର୍ମା, ତା ଲାଗି।
ହୁଁ ଆଜ୍ଞା। ସେ ଯେନ୍ 20-25 ଯେନ୍ ପରିବାର ଅଛନ୍, ସେ ପରିବାର ପୁରା ତାଙ୍କର ବି ରୋଜି ରୋଟି ଚଲବା, ସେମାନେ ବି ବଞ୍ଚିବେ ଏଇଥିରେ।
ହଁ ଆଜ୍ଞା, ହଁ, ଚଲ୍ବା।
ସେମାନେ ଲୋକଙ୍କୁ ମନୋରଞ୍ଜନ ଦେବେ, ଲୋକଙ୍କୁ ସର୍ଭିସ୍ ଦେବେ, ସେବା ଦେବେ, ତାର ସାଙ୍ଗେ ସେ ନିଜେ ବି ବଞ୍ଚିବେ।
ହଁ, ସେବା ଦେବେ ଆଜ୍ଞା, ବଞ୍ଚିବେ ତାଙ୍କର ଆମର।
ଏଇଟା ଏଇ କନସେପ୍ଟ ନେଇକରି ଆପଣ ଗୋଟେ କରିଛନ୍।
ଆଜ୍ଞା,
ଆଉ ବହୁତ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ଆପଣ ଏତେ ସୁନ୍ଦର ଭାବେ, ଏତେ ସୁନ୍ଦର ପରିବେଶରେ ଏଇ ପ୍ରକାର ଗୋଟେ ଆୟୋଜନ କରିଛନ୍। ଆପଣଙ୍କର ଯେନ୍ ଚିନ୍ତାଧାରା ଯେ ଲୋକ ଆସୁନ୍ ଆଉ ପ୍ରାକୃତିକ ପରିବେଶର ଉପଭୋଗ କରୁନ୍, କରବାର୍ ସାଙ୍ଗେ ସାଙ୍ଗେ ଦେଶୀ ଖାନାର ବି ମଜା ନଉନ୍, ଏଇଟା ହଉଛେ ଗୋଟେ ବହୁତ ଭଲ ସନ୍ଦେଶ ଦେଇଛନ୍।
ମଜା ନଉନ୍।
ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଆପଣଙ୍କନୁ ମାନେ ଅନ୍ୟମାନେ ଶିଖବାର୍ କଥା ଯେ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ କଥା ଯେନ୍ ଆମେ କହୁଛୁ, ଖାଲି କହିଲେ ନାଇଁ ହୁଏ, ସେଟା କାମେ କରିକିରି ଦେଖାବାକେ ପଡ଼ବ।
ହଁ ଆଜ୍ଞା,
ଆଉ ଏଇଟା ଆପଣ କାମେ କରିକିରି ଦେଖିକିରି ଯାଇଛନ୍।
ଆଜ୍ଞା,
ଇନୁ ଯେନ୍ ଜିନିଷ ମାନେ ବ୍ୟବହାର ହଉଛେ ପ୍ଲାଷ୍ଟିକ୍ ମୁକ୍ତ ସବୁ, କେନ୍ସି ପ୍ରକାର ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନାଇଁ ହେବା।
ହଁ। ନାଇଁ, ଆମେ ପ୍ଲାଷ୍ଟିକ୍ ବ୍ୟବହାର ନାଇଁ କରୁ ଆଜ୍ଞା, ଖାଦ୍ୟପେୟ କି ଦିଆ ଫିଆ ପାଣି ବି ଆମେ।
ଆଜ୍ଞା। ଆପଣ ତ ମାନେ ପତରର ଖଲି ଦନା ଜଙ୍ଗଲରୁ ଯେନ୍ଟା ଆସୁଛେ ସେଇଥିରୁ ଆପଣ ତିଆରି କରୁଛନ୍, ସେଥିରେ ବି ଗୋଟେ ପରିବାର ଚଲୁଛେ।
ହଁ ଆଜ୍ଞା, ହଁ ହଁ। ଆମର ସେନ ଚଲୁଛନ୍, ଆମର କୁମ୍ଭାର ଭାଇଟି ଅଛନ୍, ସେ ତାଙ୍କୁ ହାଣ୍ଡି ମାଟି ପାତ୍ର ଦେସନ୍।
ମାଟି ହାଣ୍ଡି।
କେନ୍ ମାନେ ଯଦି ସ୍ପେଶାଲ୍ ପାର୍ଟି ଆଇବେ, ତାଙ୍କ ଲାଗି ଆମେ ଗ୍ଲାସ୍ ରଖିଛୁଁ ସେନୁ, ଗ୍ଲାସ୍ ଆମେ ମାଟିର ଗ୍ଲାସ୍ ରଖିଛୁଁ, ସୁରେଇ ରଖିଛୁଁ ପାଣି ପିଇବା ଲାଗି ସ୍ପେଶାଲ୍ ଆମେ ସେଟା ପ୍ରୋଭାଇଡ଼ କରସୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା, ମାଟିର ଗ୍ଲାସ୍ ହାଣ୍ଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ଭେଟିକିରି ଭଲ ଲାଗିଲା। ଆଉ ଯେନ୍ମାନେ ଏ ଭିଡ଼ିଓଟା ଦେଖୁଛନ୍, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣ କମେଣ୍ଟ କରିବେ, ଅନ୍ୟମାନଙ୍କର ନିକେ ଏଇ ମେସେଜ, ଏ ବାର୍ତ୍ତା ପହଞ୍ଚାବାର ଲାଗି ସେୟାର କରିବେ, ଆଉ ଆମର୍ ଗଣଦୃଷ୍ଟି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମନଭଙ୍ଗ ଡ୍ୟାମ୍ ପରିସରରୁ ଲକ୍ଷ୍ମୀଧର ମୁର୍ମୁଙ୍କ ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।